ମୁନ୍ଦ୍ରାଜୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହିଁ ଶବବାହକ ଗାଡ଼ି, ମୋଟରସାଇକେଲରେ ଘରକୁ ନିଆଗଲା ମୃତଦେହ। ଝାରସୁଗୁଡ଼ା ଜିଲ୍ଲାର ଲଇକେରା ବ୍ଲକ ଅନ୍ତର୍ଗତ ଭାତଲଇଡ଼ା ପଞ୍ଚାୟତର ଉଡ଼ିଆପାଲି ଗ୍ରାମର ନରେଶ ଛତ୍ରିଆଙ୍କ ସ୍ତ୍ରୀ ଶ୍ରୀମତୀ ଯମୁନା ଛତ୍ରିଆଙ୍କର ଆକସ୍ମିକ ମୃତ୍ୟୁ ପରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ମୁଣ୍ଡାଜୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବବାହକ ଗାଡ଼ି ଉପଲବ୍ଧ ନଥିବାରୁ ପରିବାର ଲୋକେ ବାଧ୍ୟ ହୋଇ ମୃତଦେହକୁ ଏକ ମୋଟର ସାଇକେଲରେ ନିଜ ଗ୍ରାମକୁ ନେଇଥିଲେ। ଏ ଦୃଶ୍ୟ କେବଳ ଗୋଟିଏ ପରିବାର ଅସହାୟତାକୁ ନୁହେଁ, ବରଂ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବାସ୍ତବ ଚିତ୍ରକୁ ମଧ୍ୟ ସାମ୍ନାକୁ ଆଣିଛି। ପ୍ରଶ୍ନ ଉଠୁଛି, ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବବାହକ ଗାଡ଼ି ଉପଲବ୍ଧ କରାଇବା ଦାୟିତ୍ୱ କାହାର? ଆଉ ଏଭଳି ଘଟଣା କେତେ ଦିନ ଚାଲିବ? ରାଜ୍ୟ ସରକାର ଏବଂ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବବାହକ ଗାଡ଼ିର ବ୍ୟବସ୍ଥା କରନ୍ତୁ।
ଆମ୍ବୁଲାନ୍ସ नहीं मिलला जे तुम
ଆମ୍ବୁଲାନ୍ସ କହିଲି ବୋଲେ ଆଜ୍ଞା, ନି, ଆମେ ଦେଇ ନି ପାରୁ ଆମ୍ବୁଲାନ୍ସ ବୋଲିକି କହିଲେ।
ଆମ୍ବୁଲାନ୍ସ नहीं न ବୋଇଲେ?
ହଁ, ନି ନ ବୋଇଲେ, ଆମେ ଦେଇ ନି ପାରୁ ବୋଇଲେ।
ଆଚ୍ଛା, ହେଥିଲାଗି ତମେ ଶବ ବାଇକ୍ ଧରିକି ଆସୁଛ?
ହଁ, ବାଇକ୍ ଧରିକି ଆସୁଛୁ।
କି ତୁମର କାଣା ଲାଗବେ?
ମୋର କନ୍ୟା ଆଜ୍ଞା।
ତାଙ୍କର ନାଁ?
ଯମୁନା।
ଏଇଟା ଗୋଟେ ବହୁତ ଦୁଃଖର କଥା। ମୁଁ ତ ନୂଆ ହେଇକି ଆସିଛି, କିନ୍ତୁ ଏମିତି ଘଟଣା କେବେ ବି କାହାରି ସାଙ୍ଗେ ହେବା କଥା ନୁହେଁ। ପ୍ରଥମତଃ ତ ମୁଁ ଯାହା ଖବର ପାଇଛି, ମୋ ପାଖରେ ଯେମିତି ଖବର ଅଛି ଏପର୍ଯ୍ୟନ୍ତ, ସେଥିରେ ସେ ଯେଉଁ ଆମ୍ବୁଲାନ୍ସରେ ନେଇକି ଆସିଥିଲେ ଯେ ରୋଗୀକୁ, 5ଟା ବେଳେ ଆସି ପହଞ୍ଚିଥିଲେ ଆମର ମୁଣ୍ଡରାଜ ହସ୍ପିଟାଲରେ। ଆଉ ଆମ ଡାକ୍ତର ଦେଖିଲେ ତାକୁ ଆଉ କହିଲେ ଯେ ନାଇଁ, ଏ ବ୍ୟକ୍ତି ଆଉ ଜୀବିତ ନାହାନ୍ତି। ତ ସେ କହିଲେ ଏଇଟା ପୋଷ୍ଟମର୍ଟମ୍ ହେବ ଆଉ ପୋଷ୍ଟମର୍ଟମ୍ ହେଲା ପରେ ଆପଣଙ୍କୁ ହ୍ୟାଣ୍ଡ ଓଭର କରାଯିବ। ତ ସେମାନେ ଯିଏ ଥିଲେ ତାଙ୍କ ସାଙ୍ଗରେ, ସେମାନେ ତାକୁ ମନା କରିଦେଲେ। ତ ମନା କରିଦେଲେ ଯେନ୍ତା, ଆମ୍ବୁଲାନ୍ସ ବାଲା ବି ତାକୁ ମନା, ଡେଡ଼୍ ବଡ଼ି ତ ଆମ୍ବୁଲାନ୍ସ ନାଇଁ ଯାଇପାରେ। ଆମେ ଏଠୁ ଗାଡ଼ି ବ୍ୟବସ୍ଥା କରୁଛୁ, ଗାଡ଼ି ବି ପହଞ୍ଚିଲା ସବୁ, କିନ୍ତୁ ତାର ଆଗରୁ ସେ ଗୋଟେ ଅଣ୍ଡରଟେକିଂ ଲେଖିକି ସେମାନେ ତାକୁ ଆମର ବ୍ୟବସ୍ଥା କରି ନେଇଯିବୁ କହିକି ନେଇଗଲେ, ଯେଉଁଟାକି ବି ହେବା କଥା ନୁହଁ। ସେ ଯେ ଆମ ଡାକ୍ତର ଥିଲେ ସେନ, ସେ ଆକ୍ଚୁଆଲି ପୋଲିସ ରିପୋର୍ଟ ଗୋଟେ ଦେବା କଥା। ପୋଲିସ ରିପୋର୍ଟ ଦେଲା ପରେ ସେଟା ପୋଲିସ ଯାହା ଡିସାଇଡ଼ କରିଥିଲା, କିନ୍ତୁ ସେ ଡାକ୍ତର ସେଟା କରିନାହାନ୍ତି। ତାପରେ ଆମେ ମାନେ ଏନକ୍ୱାରି କରିକି ଗୋଟେ ଆକ୍ସନ୍ କିଛି ନେବୁ।
କ'ଣ ହେଇଥିଲା ଘଟଣାଟି?
5 ବଜେ ରୋଗୀକୁ ନେଇକି ଆସିଲେ। 5:30 ବଜେ ଆମ ସମସ୍ତେ ଦେଖିଲେ ତାଙ୍କୁ। 5:30 ଭିତରେ ଦେଖିଲା ପରେ ଡାକ୍ତର ଜାଣିପାରିଲେ ରୋଗୀ ଜୀବିତ ନାହିଁ।
କ'ଣ ହେଇଥିଲା ତାଙ୍କର?
କ'ଣ ହେଇଥିଲା ସେଟା ତ ଡିଟେଲ୍ ଆଉ ସେଟା ପୋଷ୍ଟମର୍ଟମ୍ ହେଲେ ଜଣାପଡ଼ିଥାନ୍ତା, ଦେଖିଲେ ଜଣାପଡ଼ିଥିବ। ତ ସେମାନେ ତ କହିଲେ ଆମେ ପୋଷ୍ଟମର୍ଟମ୍ କରିବୁ ନାହିଁ। ତଥାପି ଆମର ଡକ୍ଟରଙ୍କ ଦାୟିତ୍ୱ ଥିଲା ସେ ପୋଲିସକୁ ଜଣାଇବା କଥା ଏଜ୍ ପର୍ ପ୍ରୋଟୋକଲ୍। ସେ କିନ୍ତୁ ଟିକେ ଲେଟ୍ କରିଛନ୍ତି, ଜଣେଇଛନ୍ତି କିନ୍ତୁ ପରେ ପରେ ଜଣେଇଛନ୍ତି। ତ ତାରି ଭିତରେ ସେମାନେ ଗୋଟେ ଲେଖିକି ଦେଇଦେଲେ ଯେ ଆମେ ପୋଷ୍ଟମର୍ଟମ୍ କରିବାକୁ ଚାହୁଁନୁ ଆଉ ଆମେ ଆମର ଡେଡ଼୍ ବଡ଼ିକି ଆମେ ନିଜେ ବ୍ୟବସ୍ଥା କରିକି ନେଇଯାଉଛୁ। ଆମେ ବି କହିଥିଲୁ ଯେ ଆମେ ଗାଡ଼ି ବ୍ୟବସ୍ଥା କରୁଛୁ, ଆପଣଙ୍କୁ ଛାଡ଼ିଦେବୁ ବୋଲିକି, କିନ୍ତୁ ସେ ସେଟାକୁ ନାଇଁ ଶୁଣିକି ନିଜ ବ୍ୟବସ୍ଥାରେ ନେଇଗଲେ। ରିସିପ୍ଟ ଥିଲା।
ସାର୍, ସେ ଯଦି ଲେଖିଦେବ ମୋ ବ୍ୟବସ୍ଥାରେ ମୁଁ ନେବି ବୋଲି, ଏଠି କ'ଣ ମତେ
ନାଇଁ, ଏମିତି ହେବା କଥା ନା, ପୋଲିସକୁ ରିପୋର୍ଟ ହେବା କଥା, ଯେଉଁଟାକି ଆମ ଡକ୍ଟର ଯିଏ ଥିଲେ ସେ ଲେଟ୍ରେ କରିଛନ୍ତି।
କ'ଣ ତଦନ୍ତ, କ'ଣ ମାନେ ପଦକ୍ଷେପ?
ବର୍ତ୍ତମାନ ଆମେ ଯାଉଛୁ ସେ ଯିଏ ମାନେ ଏଫେକ୍ଟେଡ଼ ହେଇଛନ୍ତି, ଡିସିଜ୍ଡ ଘରକୁ ଯିବୁ ଆମେ। କ'ଣ ପ୍ରକୃତ ଘଟଣା ଘଟିଛି ସେଟା ଆମେ ଏନକ୍ୱାରି କରିବୁ। ତାପରେ ଯଦି ଆମ ଡାକ୍ତରଙ୍କର ଭୁଲ ଥିବ, ତାହେଲେ ନିହାତି ଆମେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବୁ।
ଝାରସୁଗୁଡ଼ାରୁ ସୁରଜ କୁମାର ସେଠଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।